ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରିତ ଅତ୍ୟାଚାରକୁ ବନ୍ଦ କରାଯାଉ, ସେମାନଙ୍କୁ ସୁରକ୍ଷା, ନ୍ୟାୟ ଏବଂ କ୍ଷତିପୂରଣ ଦିଆଯାଉ। ଏନେଇ 5 ଦଫା ଦାବିପତ୍ର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ପାକିସ୍ତାନ, ଆଫଗାନିସ୍ତାନରେ ବାସ କରୁଥିବା ହିନ୍ଦୁ ଶିଖ ବିରୋଧରେ ଚାଲିଥିବା ଅତ୍ୟାଚାର ଏବେ ବାଂଲାଦେଶରେ ସୀମା ଅତିକ୍ରମ କରିଛି। ସେଠାରେ ନା ହିନ୍ଦୁମାନଙ୍କର ରକ୍ଷା କରାଯାଇପାରୁଛି, ନା ଝିଅ ବୋହୂଙ୍କ ଇଜ୍ଜତ। ହିନ୍ଦୁମାନଙ୍କ ମନ୍ଦିରରେ ବଳପୂର୍ବକ ପ୍ରବେଶ କରି ଭଗବାନଙ୍କ ମୂର୍ତ୍ତି ଭାଙ୍ଗିବା, ଛୋଟ ଛୋଟ ବାଳିକାଙ୍କୁ ବଳାତ୍କାର କରିବା, ହତ୍ୟା, ଲୁଟପାଟର ରାଜ, ଅଗ୍ନିକାଣ୍ଡ, ଏପରିକି ଅତ୍ୟାଚାର ନାହିଁ ଯାହାକି ଇସଲାମୀ କରିନାହାନ୍ତି। ତୁରନ୍ତ ବାଂଲାଦେଶ ସରକାର ଏହା ବନ୍ଦ କରି ହିନ୍ଦୁଙ୍କୁ ସୁରକ୍ଷା ନଦେଲେ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।